ମନ କରନି ମାମୁଁ, ଯାହା ହେଇଛି ହେଇଯାଇଛି। ଆସ ଆସ ମାମୁଁ, ଆସ, ବସ ବସ, ଗୋଟେ ଚା ଗୋଟେ ଆଣି ପିଇବା ଆଉ।
ତୁ ମୋତେ କାହିଁକି ଜେଲରୁ ତୁ ମୋତେ ଆଣିଲୁ କହିଲୁ? ମୁଁ ସେଠି ମରି ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ ମାମୁଁ, ଆପଣ କାହିଁକି ଏମିତି କହୁଛନ୍ତି? ଆପଣ ମୋ ବାପାଙ୍କ ପରି। ବାପା ଗଲା ପରେ ଆପଣଙ୍କ ହାତ ଧରି ମୁଁ ବଡ଼ ହେଇଛି।
ହେଲେ ତମ ବାପା କେବେ ଚୋରି କରିନଥିଲେ ନା? ମୁଁ ତ ଚୋରି କରିଛି, ମୁଁ ଗୋଟେ ଚୋର।
ମାମୁଁ, ଆଉ ସେ କଥା କରି ଆଉ ଲଜ୍ଜିତ କରନ୍ତୁନି ମାମୁଁ। ମୁଁ ଜାଣିଛି ଆପଣ କେବେ ସେମିତି କିଛି କରିନଥିବେ, ବିଶ୍ୱାସ ମୋ ଉପରେ ଅଛି। ସେ ସମୟରେ ଭାଇଙ୍କି ବୁଝେଇ ପାରିବି ନା ମୋ ପରିସ୍ଥିତିକି? ଛାଡ଼ନ୍ତୁ ମାମୁଁ, ଯାହା ହେଇଗଲା ହେଇଗଲା, ସେ କଥା ଭୁଲି ଆପଣଙ୍କ କମ୍ପାନୀକି ଆପଣ ଚାଲନ୍ତୁ।
କମ୍ପାନୀ? ମୁଁ ଗୋଟେ ଚୋର, ମୋର ପୁଣି କି କମ୍ପାନୀ? ମୁଁ ପୁଣି ସେ କମ୍ପାନୀକି ଯିବି? ତୁ ଆଜି ବି ଯାହା ବି କରିଛୁ, ମୁଁ ତୋ ପାଖରେ ଋଣୀରେ, ମୁଁ ତୋ ଋଣ ଶୁଝି ପାରିବିନି। କିନ୍ତୁ ସେ କମ୍ପାନୀ ଯିବା କଥା ମୋତେ କହନା, ମୋତେ ମୋ ରାସ୍ତାରେ ଯିବାକୁ ଦେ।
ମାମୁଁ, ମାମୁଁ, ମାମୁଁ।
କୁଆଡ଼େ ଯାଇଥିଲୁ?
ଭାଇ, ଏଇ ଯାଇଥିଲି ଗୋଟେ କାମରେ, କହୁନାହାନ୍ତି।
ମୁଁ ଜାଣିପାରେ କି କୁଆଡ଼େ ଯାଇଥିଲୁ?
କ'ଣ ହେଇଛି ତମର? ପୋଲିସ ପଚାରିଲା ଭଳିଆ ପଚାରୁଛ। କହିଲି ତ ଗୋଟେ କାମରେ ଯାଇଥିଲି।
ପୋଲିସ ପଚାରିଲା ଭଳିଆ ପଚାରୁନି, ପୋଲିସ ବାବୁ ନିଜେ ମୋତେ ଫୋନ୍ କରିକି ତୋ ବିଷୟରେ କହିଛନ୍ତି। ଆଚ୍ଛା, ସେ ଲୋକକୁ ବାହାର କରିବା ତୋର କ'ଣ ଦରକାର ଥିଲା? ଗୋଟେ ଚୋର ପାଇଁ ତୋର ଏତେ ଦରଦ? ଆଉ ତୋ ଭାଇ ତୋର ଆଗ ହେଲାନି, ସେ ଚୋରଟା ତୋର ଆଗ ହେଲା।
ଭାଇ, ଏମିତି କ'ଣ କହୁଛ? ସେ ଏତେ ଦିନ ଆମ ଘରେ ରହି ଆସିଛନ୍ତି, କେବେ କିଛି ଭୁଲ କରିଛନ୍ତି? ଏବେ ତୁମେ କେମିତି ଭାବୁଛ ସେ ଭୁଲ କରିଥିବେ ବୋଲି?
ତାହେଲେ ତମେ କ'ଣ କହୁଛ? ମୋ ମା ଯାହା ଦେଖିଲା ଆଉ ଶୁଣିଲା ସେସବୁ ମିଛ?
ଭଗବାନଙ୍କୁ ଜଣା। କଥାରେ ଅଛି, ଆଖିରେ ଦେଖିନଥିବା ଜିନିଷ, କାନରେ ଶୁଣୁନଥିବା କଥା କେବେ କାହା ଉପରେ ଭରସା କରି ହୁଏ। ଭାଇ, ପରଲୋକର କଥାରେ କାହାକୁ ଏ ଦୋଷ ଦେବାଟା ଠିକ୍ ନୁହଁ।
ତା ମାନେ ମା କ'ଣ ପର? ସେ ମିଛୁଆ? ବିଜୁ, ତୁ ନ କହି ନ କହି ବହୁତ କଥା କହୁଛୁ।
ମୁଁ ସେ କଥା କହିନି ଭାଇ, ତମେ ଟିକେ ଅଧିକା ରିଆକ୍ଟ କରୁଛ।
ଶୁଣ, ଯଦି ମୋ ସହିତ ତୋତେ ଏତେ ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁ ଆମଠୁ ଅଲଗା ହେଇଯା। ମୁଁ ବି ତୋ ସହିତ ସମ୍ପର୍କ ରଖିବାକୁ ଚାହୁଁନି।
ଭାଇ, ଆପଣ ସେମିତି କୁହନ୍ତୁନି। ସେ ଯାହା ବି କହିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ଅଲଗା ହେବା କଥା କୁହନ୍ତୁନି ଭାଇ।
ଥାଉ, ତୁ ଆକ୍ଟିଂ କରିବା ବନ୍ଦ କର। ତୁ ଗୋଟେ ପୋତା ମୁହଁ ତମ୍ପ। ଆରେ, କିଏ କ'ଣ ଟିକେ ପ୍ରଶଂସା କରିଦେଲା ବୋଲି ତୁ ତ ରଙ୍ଗ ଦେଖେଇବା ଆରମ୍ଭ କରିଦେଲୁ। ସେଦିନ କଥା ଭୁଲିଗଲୁ? ମୋ ମାର କ'ଣ ଅବସ୍ଥା କରିଥିଲୁ? ଏବେ ମୁଁ ଠିକ୍ ବୁଝିପାରୁଛି, ତୁ ଜାଣି ଶୁଣି ଏସବୁ କରୁଥିଲୁ।
ଅପା, ତମେ ସେମିତି କୁହନି ଅପା। ତମ ମା କ'ଣ ମୋ ମା ନୁହଁ? ମୁଁ ତାଙ୍କ ସହ କାହିଁକି ଏମିତି କରିବି?
ମୋ ମା ଆସିଲା ଦିନଠୁ ମୁଁ ଦେଖୁଛି ତମ ଦି ଜଣଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି, ଆଉ ତମେ ଦି ଜଣ ଚାହୁଁଛ ମୋ ମା ଏ ଘରୁ କେମିତି ପଳେଇ ଯାଉ।
ମୋ ପାଇଁ ଯଦି ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଏ ଘରୁ ପଳଉଛି।
ତମେ କାହିଁକି ଯିବ? ଏମାନେ ଆଜି ମୋ ଘରୁ ବାହାରିବେ। ତମେ ମାନେ ଘରୁ ଯିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ନାଇଁ, ଥାଉ ଭାଇ, ଆମେ ହିଁ ଚାଲିଯିବୁ।
ଭାଇ।
କହିଲି ବା ତମକୁ, ଚାଲ। ଆସ।
ଗୋଟେ ରୋଲଟେ ଦେବେ।
ସାର୍, ଆପଣ ପାର୍ସଲ।
ବିଜୁ।
ମାମୁଁ।
ତୁ ଏଠି କ'ଣ କରୁଛୁ ତୁ?
କ'ଣ କରିବି ମାମୁଁ, ମୋ ଭାଗ୍ୟ ମୋତେ ଆସିକି ଏଇଠି ପହଞ୍ଚେଇ ଦେଇଛି।
କ'ଣ ହେଇଛି କିଛି ବୁଝିପାରୁନି। ହଁ, କ'ଣ ହେଇଛି? ଏତେ ବଡ଼ ଘଟଣା ଘଟିଗଲା ମୋ ପାଇଁ। ଆଚ୍ଛା, ତମେ ରହୁଛ କୋଉଠି?
ଏଇଠି କାମ କରୁଛୁ, ଏଇଠି ଖାଉଛୁ, ଏଇଠି ଶୋଇପଡ଼ୁଛୁ।
ମାନେ ବୋହୂ ପିଲାକୁ ନେଇକି ତୁ ଏଇଠି ରହୁଛୁ, ଏଇଠି ଶୋଉଛୁ?
କ'ଣ କରିବି ମାମୁଁ?
ତୁ ଏଇଠି ରହନା, ତୁ ମୋ ସହିତ ଚାଲ, ମୋ ସହିତ ଚାଲ।
କେମିତି ମାମୁଁ ପଳେଇବି ମୁଁ? ଗୋଟେ ମାଲିକ ପାଖରେ କାମ କଥା ଅଧାରୁ ଛାଡ଼ି କ'ଣ ଯାଇପାରିବି ମୁଁ?
ରହ, ମୋ ମାଲିକ ସହିତ କଥା ହେଉଛି। ଆଜ୍ଞା, ଏଇ ଯେଉଁ ପିଲାଟି ଯେ କାମ କରୁନି, ବିଜୁ, ସେ ହେଉଛି ମୋର ପୁତୁରା। ଆଉ କ'ଣ କହିବି ଆଜ୍ଞା, ସିଏ ମୋ ଘରକୁ ମୁଁ ଏଥର ତାକୁ ନେଇଯିବି। ମୁଁ ତା ପାଇଁ କାମ ଗୋଟେ ବୁଝିଦେଇଛି। ମୋତେ ଏରା ଭଲ ଲାଗୁନି, ତାକୁ ଟିକେ ଛାଡ଼ିଦିଅ। ଗୋଟେ ଅତି ଅର୍ଜେଣ୍ଟ କାମ ଅଛି। ବିଜୁ ଶୁଣ, ବୋଉ ପିଲାକୁ ଧରି, ବ୍ୟାଗ୍ ବସ୍ତାନି ଧରି ମୋ ସାଙ୍ଗେ ଚାଲ। ମୁଁ ସେଇଠି ବାହାରେ ଠିଆ ହେଇଛି। ଜିନିଷ ଧରିକି ଆସ।
ସାର୍, ମୁଁ ଯାଉଛି। ସାର୍, ରହିଲି ସାର୍।
ଆରେ ଆସ। ବୁଝିଲ ବିଜୁ?
ଆଜ୍ଞା।
ଇଏ ହେଉଛି ସେ ମୋର ଭଙ୍ଗା କୁଡ଼ିଆ। ମୁଁ ଜାଣିଛି ତମେ ଦୁଇ ଜଣ ଏ ଘରେ ରହିପାରିବନି, ତୁମକୁ କଷ୍ଟ ଲାଗିବ। ବାବୁ ତୁମକୁ ଛୁଆବେଳୁ ରାଜ ଉଆସରେ ରଖୁଥିଲେ, ହେଲେ ଭାଗ୍ୟର ବିଡ଼ମ୍ବନା, ମୋର ବି ଆଉ ଚାକିରି ନାହିଁ। ମୋର ବି ଶେଷରେ ଚାକିରି ଚାଲିଗଲା। କିନ୍ତୁ ମୁଁ ବି ତୁମ ଭଳି ଏମିତି ପରିସ୍ଥିତିରେ ପଡ଼ିଥିଲି। ମୋର ମନେ ଅଛି, ବାବୁ ମୋତେ ସେଇ ପରିସ୍ଥିତିରୁ ଉଦ୍ଧାର କରିଥିଲେ। ଆଜି ତୁମର ପରିସ୍ଥିତି ସେଇଭଳି। ମୁଁ ଯଦି ଆଜି ତୁମକୁ ସାହାଯ୍ୟ ନ କରିବି, ଭଗବାନ ବି ମୋତେ ମାଫ କରିବେନି। କିନ୍ତୁ ବିଜୁ, ତୁମେ ମନ କଷ୍ଟ କରନି, ମୁଁ ତୁମ ସାଙ୍ଗରେ ଅଛି। ସୁବିଧା ଅସୁବିଧାରେ ଅଛି, ଯେତେବେଳେ ହେବ ମୁଁ ତୁମକୁ ସାହାଯ୍ୟ କରିବି। ମନ କଷ୍ଟ କରନି ମୋ ଧନଟା ପରା। ଆସ।
ମାମୁଁ, ମୋତେ ସେଇଟା କଷ୍ଟ ଲାଗୁନି। ରାମଚନ୍ଦ୍ର ଭଳିଆ ଭାଇ ପାଇଥିଲି ମୁଁ, ସୀତା ପରି ଭାଉଜ ପାଇଥିଲି। ମୋ ସ୍ତ୍ରୀକି ସିଏ କେତେ ଭଲ ପାଉଥିଲେ। ମୁଁ ଏବେ ଯାଏଁ ବି ମୁଁ ଜାଣିପାରୁନି କ'ଣ ପାଇଁ ମୋ ସାଙ୍ଗରେ ଏମିତି କଲେ ମୋ ଭାଇ।
ଓହୋ ବିଜୁ, ଏ ଛୋଟ ଛୋଟ କଥାକୁ ଧଇଲେ ହେବ? ଆରେ ପରିସ୍ଥିତି କ'ଣ ହେଇଛି, ଆମେ ସେଇଟାକୁ ସମାଧାନ କରିବା। ତୁମେ ଆସିଲ, ଆସ ଘର ଭିତରକୁ ଆସ, ତାପରେ ଆମେ ଆଲୋଚନା କରିବା। ଚାଲ ଆସ, ଆସ ମା, ଆସ। ଆସ ଆସ ଆସ। ବୁଝିଲ ବିଜୁ, ମୁଁ ତ ଏକୁଟିଆ ଲୋକ, ମୁଁ ଏଇଠି ଶୁଏ ହେଲା। ମୁଁ ଜାଣିଛି ତମ ଦୁଇ ଜଣଙ୍କୁ କଷ୍ଟ ହେବ, କ'ଣ କରିବି?
ମାମୁଁ, କ'ଣ ହେଲା ମାମୁଁ?
ମୁଁ ବୁଝିପାରୁନି। ସମୟ କାହାର ନୁହେଁ। ଆଜି ମୁଁ ଚିନ୍ତା କରୁଛି, ପରିସ୍ଥିତି ପଇଲେ ସମସ୍ତେ ଦାସୀ ହେଇଯିବେ, କିନ୍ତୁ ଆଜି ତମକୁ ଏମିତି ପରିସ୍ଥିତିରେ ହଟା କରିଦେଇଛି, ମୋତେ ବି ଦୁଃଖ ଲାଗୁଛି। ନା, ତୁମେ ମନ କଷ୍ଟ କରନି, ମୁଁ ଅଛି। ଏ ଘର ଆଜିଠୁ ଆମ ଘର, ଆମ ସଂସାର। ବୁଝିଲି ମା, ସେଇଟା ହେଉଛି ମୋ କିଚେନ୍।
ହେଲା, ଯେତେବେଳେ ଯାହା ଦରକାର ପଡ଼ିବ ତୁ ମୋତେ କହିବୁ, ହେଲା? ବିଜୁ।
ଆଜ୍ଞା।
କାଲି ସକାଳୁ ଯାଇକିରି ଆମର ଯେଉଁ ମଞ୍ଚେଶ୍ୱର ଅଛି ସେଇଠିକିନି ଦେଖିବୁ, ନିଶ୍ଚିନ୍ତ ଯେଉଁଠି ହେଲେ ଜବ୍ ମିଳିଯିବ। ତୁ ତ ମୋର ଭଲ ପାଠ ପଢ଼ୁ, ଫାର୍ଷ୍ଟ କ୍ଲାସ୍ ପିଲା, ନିଶ୍ଚିନ୍ତ ସେଇଠି ନା କେଇଠି ଚାକିରି ମିଳିଯିବ। ହେଲା, ମନ କଷ୍ଟ କର, ମୁଁ ଆସୁଛି, ଫୋନ୍ କରିବ ମୋତେ ଅସୁବିଧା ହେଲେ।
ହଉ ମା।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଉଆସ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆରେ ବିଜୁ, ଆଉ ସବୁ ଭଲ ଟି? ଆଉ ନାଇଁ ନାଇଁ, ଥାଉ ଥାଉ ତ, ମୁଁ ଇଆଡ଼େ ଗୋଟେ କାମରେ ଆସିଥିଲି, ତତେ ଦେଖିବା ପାଇଁ ଟିକେ ପଳେଇ ଆସିଲି।
ଆସନ୍ତୁ ଆସନ୍ତୁ।
କୋଦୁରଠୁ ଆସିନଥିଲି ତ। ଇଏ ବୋହୂ ପିଲା କ'ଣ କରୁଛି?
ଘରେ କାମ କରୁଛି, ଡାକୁଛି ମାମୁଁ।
ହଁ, ଥାଉ।
ଆରେ କୁଆଡ଼େ ଗଲ? କିଏ ଆସିଛନ୍ତି ଦେଖିବା ଆସ।
ଆଉ ସବୁ ଭଲ ଟି?
ଆରେ ମାମୁଁ।
ଆଉ ହେଲା ହେଲା, ବୁଢ଼ୀଟେ ବୁଢ଼ୀଟେ ଇଏ।
ମାମୁଁ କେମିତି ଅଛନ୍ତି?
ମୁଁ ଭଲ ଅଛି। ଆଉ ମା, ତୁ କେମିତି ଅଛୁ? ହଁ, ଭଲ ତ? ତୋର ଆଉ କ'ଣ ସବୁ ଦରକାର ମୋତେ କହିଲୁ?
ନାଇଁ ମ, ମୋର କ'ଣ ଦରକାର? ଯୋଉଟା ଦରକାର ତ ସେଇଟା ମିଳୁନି।
ମାନେ କ'ଣ ଦରକାର ତୋର? ଓହ, ତୁ ତାକୁ ଜମା ଟେନସନ୍ ଦେନା, ତୁ ମୋତେ କହ, ତୋର ଯାହା ଦରକାର ତୁ ମୋତେ କହିବୁ। ହଁ, କ'ଣ ତୋର ଦରକାର?
ତାଙ୍କ ପାଇଁ ଗୋଟେ କାମ ଦରକାର ଥିଲା।
ମାନେ ତୁ ଏ ଯାଏ ଚାକିରି କରିନୁ? ଏ ଭଗବାନ, ମୁଁ କ'ଣ କହିବି? ଏଡ଼େ ହୁଣ୍ଡାଟା, ତୁ ମୋତେ ଟିକେ ଫୋନ୍ କରିବୁନି? ଏତେ ଦିନ ହେଲେ ମୋତେ ଫୋନ୍ କରିବୁନି? ମିଳିଲା କି ନ ମିଳିଲା? ଛାଡ଼ ଛାଡ଼, ଜମା ଟେନସନ୍ ନିଅନି। କାଲି ସକାଳୁ ମୁଁ ଆସୁଛି, ତୁ ରେଡ଼ି ହେଇକି ଥିବୁ। ମୋର ଗୋଟେ ବଢ଼ିଆ କମ୍ପାନୀ, ସେ ମାଲିକ ମୋର ଚିହ୍ନା ପରିଚୟ ଅଛନ୍ତି, ମୋର ବିଶ୍ୱାସ ସେ ଜମା ମନା କରିବେନି। କାଲି ସେଇଠିକି ଯିବା, ସେ ଅଫିସ୍ ପାଖକୁ, ହେଲା? ତୁ ରେଡ଼ି ହେଇକି ଥିବୁ, ହେଲା? ବୋହୂ ପିଲା, ଜମା ମନ କଷ୍ଟ କରନି, ମୁଁ ଆସୁଛି। ଯା।
ଆରେ ସଙ୍କଟ ମୋଚନ ହଉ, ବସ ବସ ବସ। ଆଉ କ'ଣ ଖବର, କେମିତି କ'ଣ ଆସିବା ହେଲା?
ସାର୍, ଆପଣ ଦେହ ପା କେମିତି ଅଛି?
ଦେହ ପା ଆଉ ଟିକେ ଭଲ ରହୁନି। ତୁମେ କୁହ, ଆଉ ଏତେ ଦିନ ପରେ ତୁମର ଆସିବା କେମିତି କ'ଣ ହେଲା?
ସାର୍, ଗୋଟେ ଜରୁରୀ କଥା ନେଇକରି ମୁଁ ଆପଣଙ୍କ ପାଖକୁ ଆସିଛି। ମୋର ବିଶ୍ୱାସ ଆପଣ କଥାଟି ରଖିବେ। କଥା କ'ଣ କି ସାର୍, ଏଇ କିଛି ଦିନ ତଳେ ଆମର ପଟ୍ଟନାୟକ ପ୍ରାଇଭେଟ୍ ଲିମିଟେଡ଼୍ ବହୁତ ବଡ଼ ନାଁ କରିଥିଲା। ସେଇ ଦୁଇ ଭାଇଙ୍କ ଭିତରେ ସାର୍ ଟିକେ ମନାନ୍ତର ହେଇଯାଇଛି। ସେ ସାନ ଭାଇ ଯିଏ ବିଜୟ ପଟ୍ଟନାୟକ, ସେ ବହୁତ ଅସୁବିଧା, ଜବଲେସ୍, ଜବ୍ ନାହିଁ। ଆପଣ ଯଦି ଟିକେ ଚାହାନ୍ତେ, ବହୁତ ଟ୍ୟାଲେଣ୍ଟ ଅଛି, 10 ଇୟର୍ର ଟ୍ୟାଲେଣ୍ଟ। ଆପଣ ଯଦି ଚାହାନ୍ତେ ସେ କମ୍ପାନୀରେ ଟିକେ ଆପଣ ଚାକିରି ଦିଅନ୍ତେ, ମୁଁ ଖୁସି ହୁଅନ୍ତି।
ମୁଁ ସେୟା ଚାହୁଁଥିଲି ଆଉ ତୁମେ ଆସି ପହଞ୍ଚିଲ। ଯେହେତୁ ମୋ ଦେହ ପା ଆଜିକାଲି ଭଲ ରହୁନି, ଆଉ ଆପଣ ତ ମୋର ପୁରୁଣା ବନ୍ଧୁ, ଚିହ୍ନା ପରିଚୟ ଲୋକ, ଆଉ ଆପଣ ଯାହାକୁ ନେଇକିରି ଆସିଥିବେ ନିଶ୍ଚୟ ଭଲ ପିଲାଟି ହେଇଥିବ ବୋଲି ମୋର ଆଶା ଅଛି। ଆପଣ ପିଲା ଆଣିକିରି ଆସିଛନ୍ତି ବୋଧେ? ହଉ, ତାକୁ ଡାକନ୍ତୁ, ଦେଖିବା, କଥାବାର୍ତ୍ତା କରିଦେବା ଟିକେ। ଆଉ ନମସ୍କାର, ନମସ୍କାର, ଆସ ବସ ବାବା। ଆଉ ବାବା, କ'ଣ ତୁମ ନାଁଟା କ'ଣ, ପୁରା ନାଁଟା?
ବିଜୟ ପଟ୍ଟନାୟକ।
ଆଉ କାମ ଦାମ କ'ଣ, କେତେ ଏକ୍ସପିରିଏନ୍ସ ଅଛି ତୁମର?
10 ଇୟର୍ସ।
ତୁମେ କମ୍ପାନୀର ତୁମର ସବୁ କାମ ଦାମ ବୁଝାବୁଝି କରୁଥିଲ, କ'ଣ ଆଇଡ଼ିଆ ଅଛି?
ସାର୍, ଆଇଡ଼ିଆ ତ ଆପଣ ଗୋଟେ ପ୍ରାକ୍ଟିକାଲ କଲେ ଜାଣିପାରିବେ।
ନାଇଁ, ସେଟା ତ ସତ କଥା। ସଙ୍କଟ ମୋଚନ ଯେହେତୁ କହିଛନ୍ତି, ସିଏ ମୋର ପୁରୁଣା ବନ୍ଧୁ, ବନ୍ଧୁ ନୁହଁ, ଚିହ୍ନା ପରିଚୟ, ଆଉ ତାଙ୍କ କଥାକୁ ମୁଁ କାଟି ପାରିବିନି। ଆଉ ଯେହେତୁ ପଟ୍ଟନାୟକ କମ୍ପାନୀରେ ଆପଣ ରହି କାମ ଦାମ କରିଛନ୍ତି, ମୋର ବି ପୁରା ବିଶ୍ୱାସ ଅଛି ଆପଣ କାମ ହ୍ୟାଣ୍ଡେଲ୍ କରିପାରିବେ। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ମୋ ଦେହ ପା ଭଲ ରହୁନି ଆଜିକାଲି। ମୁଁ ଚିନ୍ତା କରୁଥିଲି ଗୋଟେ ପିଲାଟି, ମୋତେ ଭଲ ପିଲା ଦରକାର। ଯେହେତୁ ମୋର ବି ବିଶ୍ୱାସ ଲାଗୁଛି ପିଲାଟି କାମ କରିପାରିଲା ଭଳିଆ, ତେଣୁ ଆପଣ ଗୋଟେ କାମ କରନ୍ତୁ, ମୋର ସମସ୍ତ କାମ, ମୋର ପାୱାର ଅଫ୍ ଆଟର୍ଣ୍ଣି ମୁଁ ପିଲା ନାଁରେ କରିଦେଉଛି। ସେ ସବୁ ମୋର କାମ ଦେଖା ଚାହାଁ ସବୁ ସିଏ କରୁ, କିନ୍ତୁ ତା ସାଙ୍ଗରେ ଆପଣ ମଧ୍ୟ ରହିବେ, ଆପଣ ଏପଟ ସେପଟ ହେବେନି, ବୁଝିପାରିଲେ ତ? ହଉ, ଠିକ୍ ଅଛି, ଏଇଆ କରିବା ଆଉ ନା କ'ଣ କହୁଛନ୍ତି? କାଲିଠାରୁ ଆପଣ ଆସନ୍ତୁ, କାଲିଠାରୁ ଆସି ଜଏନ୍ କରନ୍ତୁ।
ସାର୍, ଅଶେଷ ଅଶେଷ ଧନ୍ୟବାଦ ସାର୍।
ହଉ ହଉ ହଉ।
ଆରେ ମାମୁଁ, ନମସ୍କାର।
ନମସ୍କାର ବାପା, ଆଉ ସବୁ ଭଲଟି?
ନାଇଁ ମାମୁଁ, ଭଲ କ'ଣ, କମ୍ପାନୀଟା ସିଜ୍ ହେଇଗଲା, ଏବେ ଚଳିବା ପାଇଁ ବହୁତ ଅକ୍ଷମ। ଆପଣମାନଙ୍କୁ ଭୁଲ ବୁଝି ଘରୁ ବାହାର କରିଦେବା ପରେ ବହୁତ ଅସୁବିଧାରେ ଚଳୁଛି ମାମୁଁ।
ନାଇଁ ନା ନା,
କାମ ଦାମ ଗୋଟେ ବି ପାଖରେ ନାହିଁ, ବହୁତ କମ୍ପାନୀ ବୁଲିଲେଣି।
ଏତେ ସବୁ ଘଟଣା ଘଟିଗଲା ଭିତରେ?
ଆଜ୍ଞା।
ଛାଡ଼, ଭଗବାନଙ୍କ ବରାଦ, ଆମେ ଆଉ ତ କ'ଣ କରିପାରିବା, ଛାଡ଼। ମୁଁ ଯାଉଥିଲି ସେ କମ୍ପାନୀ ଆଡ଼କୁ।
ଆଜ୍ଞା।
ଗୋଟେ ଭଲ ମାଲିକ ଅଛି।
ଆଜ୍ଞା।
ତୁ ଯଦି ଖରାପ ନ ଭାବିବୁ, ମୋ ସାଙ୍ଗରେ ତୁ ଚାଲ, ମୁଁ ସେ ମାଲିକ ସହିତ ନହେଲେ କଥାବାର୍ତ୍ତା କରିଦେବି, କିଛି ଦିନ ନହେଲେ କାମ କର।
ଠିକ୍ ଅଛି ମାମୁଁ, ଚାଲନ୍ତୁ ମାମୁଁ, ବୁଝି ଦିଅନ୍ତୁ। ହଁ।
ଚାଲନ୍ତୁ, ଚାଲ।
ଆଜ୍ଞା। May I coming, sir?
Come in.
Sir. Biju.
ଭାଇ।
ର ର ର, ବିଜୁ, ତୁ ଏଠି କ'ଣ କରୁଛୁ?
ଭାଇ, ଏଇଟା ମୋ କମ୍ପାନୀ।
ମାନେ ତାମାନେ ମାମୁଁ ଯୋଉ ପଠେଇଲେ ମତେ କ'ଣ ତୋରି ପାଖକୁ ପଠେଇଲେ?
ହଁ ଭାଇ। ଭାଇ, ଏବେ ବି ରାଗିଛ ତମେ ମୋ ଉପରେ? ଘରୁ ଆସିଲା ଦିନ ମୁଁ ଭଲସେ ଟିକେ ବଞ୍ଚି ପାରିଲିନି।
ହେଲେ ଏତେ ବଡ଼ କମ୍ପାନୀ ତୁ କେମିତି ଗଲୁ?
ଆଜି ଏସବୁ ଯୋଉ ଦେଖୁଛ, ଇଏ ମୋର ନୁହଁ ଭାଇ, ଏ କମ୍ପାନୀ ମୋ ନାଁରେ ହିଁ ନାହିଁ।
ତାହେଲେ ଏତେ ବଡ଼ କମ୍ପାନୀର ମାଲିକ କିଏ?
ଅଜୟ ପଟ୍ଟନାୟକ।
ଅଜୟ ପଟ୍ଟନାୟକ ମାନେ ମୁଁ?
ହଁ ଭାଇ।
ହେଲେ କେମିତି?
ଭାଇ, ଅଜୟ ପଟ୍ଟନାୟକ ସବୁବେଳେ ମାଲିକ ଥିଲେ, ରହିବେ ମଧ୍ୟ। ତମେ ଛୋଟ ଧରି ମୋତେ ହାତ ଧରି ମଣିଷ କରିଛ, ତମ ହାତ ଧରି ମୁଁ ବଡ଼ ହେଇଛି।
ବାପାଙ୍କ ପରେ ଯଦି ଦ୍ୱିତୀୟ ଭଗବାନ ତ ତମେ। ତମ ଜାଗା କେହି ବି ନେଇପାରିବେନି। ଆଜି ପର୍ଯ୍ୟନ୍ତ ଦେଖ, ଏ ସିଟ୍ରେ ମୁଁ କେବେ ବି ବସିନି, ତମ ପାଇଁ ଏ ସିଟ୍ ଅପେକ୍ଷା କରିଛି ଭାଇ। ମୁଁ ଅଜୟ ପଟ୍ଟନାୟକର ପରିଚୟରେ ସବୁବେଳେ ବଞ୍ଚିବାକୁ ଚାହେଁ। ଏ ସିଟ୍ ଆଜି ପର୍ଯ୍ୟନ୍ତ ତମକୁ ହିଁ ଅପେକ୍ଷା କରିଛି ଭାଇ। ଭାଇ, ଥରେ ମୋ ଚେୟାରରେ ବସିକି ଦେଖ ଭାଇ, ବସ ପ୍ଲିଜ୍।
ବିଜୁ।
ଭାଇ।
ବିଜୁ, ବିଜୁ।
ଥାଉ ଭାଇ।
ଚାଲ, ତୁ ମୋ ସାଙ୍ଗରେ ଚାଲ ବିଜୁ। ତୁ ମତେ କିଛି ପଚାର, ତୁ ମତେ କିଛି ପଚାରନି ବିଜୁ, ପ୍ଲିଜ୍ ଚାଲ, ତୁ ମୋ ସାଙ୍ଗରେ ଚାଲ। ଆ ବିଜୁ, ଆ।
ଏମାନଙ୍କୁ ତମେ କ'ଣ ପାଇଁ ଧରିକି ଆସିଛ?
ଏମାନଙ୍କୁ ମୁଁ କ'ଣ ପାଇଁ ଧରିକି ଆସିଛି ତମେ ଜାଣିଛ? କାଲି ସକାଳୁ ତମେ ଯେଉଁ ଦାନା ଗ୍ରହଣ କରିବ, ସେ କେବଳ ଏଇ ବିଜୁ ପାଇଁ।
ମାନେ?
ମାନେ, ଆରେ ବିଜୁ ଆମର ଠିକ୍ କଥା କହୁଥିଲା। ପର କଥାରେ ପଡ଼ି ମୁଁ ତାକୁ ବହୁତ ଭୁଲ ବୁଝିଥିଲି। ଆଜି ଦେଖ, ସେ ଏତେ ବଡ଼ କମ୍ପାନୀର ମାଲିକ ହେଇବି ତା ମନରେ ଟିକିଏ ଗର୍ବ ଅହଙ୍କାର ନାହିଁ। ସେ ଏତେ ବଡ଼ ମାଲିକ ହେଲା ପରେ ବି ଆଜି ମୋ ପାଦ ତଳେ ସେ ସର୍ବସ୍ୱ ଢାଳି ଦେଇଛି।
କ'ଣ ଏମିତି କହିଯାଉଛ ଯେ ମୁଁ କିଛି ବି ବୁଝିପାରୁନି।
ଆରେ ବୁଝିପାରୁନ କ'ଣ ଯେ, ମୋ ହାତରୁ ମୋ କମ୍ପାନୀ ଚାଲିଗଲା ଆଉ ମୁଁ ଦାଣ୍ଡର ଭିକାରୀ ହେଇଗଲି। ଆଉ ସେ କମ୍ପାନୀକି କିଣିଛି କିଏ ଜାଣିଛ?
କିଏ?
ମୋ ସାନ ଭାଇ ବିଜୁ। ହେଲେ ଆଜି ପର୍ଯ୍ୟନ୍ତ ସେ କମ୍ପାନୀର ଓନରସିପ୍ ଚେଞ୍ଜ କରିନି। ଆଜି ବି ସେ କମ୍ପାନୀର ଓନର ଏଇ ଅଜୟ ପଟ୍ଟନାୟକ ହିଁ ଅଛି। ହେଲେ ମୁଁ ବୋକା, ତା ପାଇଁ କେତେ କ'ଣ ଭାବି ଦେଇଛି, ତାକୁ କେତେ ଯେ ଭୁଲ ବୁଝିଥିଲି। ସତରେ ସତରେ ଭଗବାନ ଅଛନ୍ତି। ସେ ମୋତେ ଏମିତି ଶାସ୍ତି ଦେଲେ ଯେ ମୁଁ ପୁଣି ଯାଇ ମୋ ଜାଗାରେ ପହଞ୍ଚିଗଲି। ଜାଣିପାରିଲି ମୋର ପ୍ରକୃତରେ ଭୁଲ କ'ଣ। ଆଜି ଯଦି ମାମୁଁ ମୋତେ ଅଫିସକୁ ନେଇକି ଯାଇନଥାନ୍ତେ, ତାହେଲେ ମୁଁ ତ କିଛି ବି ଜାଣିପାରିନଥାନ୍ତି। ମୁଁ ପର କଥାରେ କେତେ ବଡ଼ ଭୁଲ ଯେ କରିଥିଲି, ମୁଁ ଆଜି ତାର ଅନୁତପ୍ତ କରୁଛି। କେତେ ଯେ ଘଟଣା ଘଟିଗଲା, ହେଲେ ବିଜୁ ଟିକିଏ ବି ମୋ ଉପରେ ରାଗିନି କି ମାନ ଅଭିମାନ ବି କରିନି।
ମୋର ଭୁଲ ହେଇଯାଇଛି, ମୋତେ ତମେ କ୍ଷମା କରିଦିଅ।
ଭାଉଜ, ସେମିତି କ'ଣ କହୁଛ? ତମେ ମୋଠୁ ବଡ଼ ହବ, ମୋତେ ପାପ ଲାଗିବ।
ବଡ଼ ହେଲେ କ'ଣ ହେଲା, ବଡ଼ର ମହତ୍ଵ ରଖିନି। ମୋତେ କ୍ଷମା କରିଦିଅ। ଆଲୋ ଏ ପାଗିଳି, ତୁ ମୋ ଉପରେ ରାଗିଛୁ ନା? ରାଗିବାଟା ସ୍ୱାଭାବିକ, କାରଣ ମୁଁ ସେ ପ୍ରକାର ଭୁଲ କରିଛି। ପର କଥାରେ କାହାକୁ ଦୋଷୀ ସାବ୍ୟସ୍ତ କରାଯାଏନି। ହେଲେ ମୁଁ ଭୁଲ କରିଦେଇଛି, ମୋତେ ତୁ କ୍ଷମା କରିଦେ। ଏ ବଡ଼ ଭୁଲଟାକୁ କ୍ଷମା କରିବୁନି? ଚାଲ, ଆମ ଘର ଆମ ସଂସାରକୁ ଆଉଥରେ ଗଢ଼ିବା।
ତା ମାନେ ଏଠି ପରମାନଙ୍କର ଆମ ଘରେ ଜାଗା ନାହିଁ ନା?
ନା, ଏଠି କୌଣସି ପ୍ରକାର ଜାଗା ନାହିଁ। ଆରେ
ଇଏ ପରା ଆମ ଘର ଆମ ସଂସାର, ୟାକୁ କିଏ ଭାଙ୍ଗିଛି ନା କିଏ ଭାଙ୍ଗି ପାରିବ?